ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଗୋଟେ ସୁପର ଟେଷ୍ଟି କମଳା ସେପ୍ର ମିଠା ରେସିପି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ବନେଇବା ମଧ୍ୟ ଅତି ସହଜ। ଆଉ ଆପଣମାନେ ଯଦି ଏଇଭଳି ସେମ୍ ଟୁ ସେମ୍ ମିଠା ବନେଇକି ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ସବୁକିଛି ଜାଣିପାରିବେ ଏବଂ ଏଇଭଳି ସେପ୍ ଦେଇକି ଗୋଟେ ସୁପର ଟେଷ୍ଟି ମିଠା ବନେଇକି ପ୍ରସ୍ତୁତ କରିପାରିବେ, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ବହୁତ ପସନ୍ଦ ଆସେ। ଆଉ ଆପଣମାନେ ଏଇଭଳି ମିଠା ରାକ୍ଷୀ ପୂର୍ଣ୍ଣିମାରେ ବନେଇକି ଖୁବ୍ ଏନ୍ଜୟ କରିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏ ସୁପର ଟେଷ୍ଟି ମିଠା ବନେଇବା ପାଇଁ ଆମକୁ ଏଠି ଏସବୁ ସାମଗ୍ରୀ ଦରକାର ବା ମୁଁ ଏଠି ଏସବୁ ସାମଗ୍ରୀକି ନେଇକି ଆଜି ଏ ମିଠାଟା ବନେଇକି ପ୍ରସ୍ତୁତ କରିବି। ମୁଁ ଏଠି ନେଇଛି ଗୋଟେ ଫୁଲ୍ କପ୍ ବା 150 ଗ୍ରାମ ସୁଜି ଆଉ ଗୋଟେ ଛୋଟ ଫାଳ ନଡ଼ିଆକୁ ଏଭଳି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଆପଣ ଏଠି କୋରିକି ମଧ୍ୟ ନେଇପାରିବେ। ଗୋଟେ ବଡ଼ ଚାମଚ ରଖିଛି ଭଜା ଆଉ ଚୋପା ଛଡ଼ା ବାଦାମ। ଗୋଟେ କପ୍ ରଖିଛି ଏଠି ଚିନି। ଆଉ ଆପଣ ଏଠି ସ୍ୱାଦ ବା ମିଠା ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଗୋଟେ କପ୍ ରଖିଛି ସିଝା ଆଉ ଥଣ୍ଡା କ୍ଷୀର। ଏବେ ମୁଁ ଏଠି ଗୋଟେ ମିଡିୟମ ସାଇଜର ଗ୍ରାଇଣ୍ଡର ଜାର୍ ନେଇଯାଇଛି। ମୁଁ ଏବେ ଏଥିରେ ରଖିଥିବା ସିଝା ଆଉ ଥଣ୍ଡା କ୍ଷୀରକୁ ଦେଇଦେଉଛି। ଆଉ ଏଇ କ୍ଷୀରରେ ଆମେ ଏବେ ଦେଇଦେବା ବାଦାମ। ବାଦାମ ଦେଲେ ଆର ବହୁତ ବଢ଼ିଆ ଟେଷ୍ଟ ଆସେ, ନହେଲେ ତ ଆପଣ ବାଦାମ ବିନା ବି ବନେଇ ପାରିବେ। ଏବେ ମୁଁ ଏଥିରେ ଦେଇଦେଉଛି ନଡ଼ିଆ। ଆଉ ନଡ଼ିଆ ଦେଲେ ଆର ଫ୍ଲେଭର ଆଉ ଟେଷ୍ଟ ବହୁତ ବଢ଼ିଆ ଆସେ, ସେଥିପାଇଁ ମୁଁ ଏଥିରେ ନଡ଼ିଆକୁ ଦେଇଦେଇଛି। ଏବେ ଆମେ ଏହାକୁ କଭର କରିଦେବା ଆଉ ପୁରା ଚିକନ କରିକି ବ୍ଲେଣ୍ଡ କରିନେବା। ତ ବାସ୍ 1ରୁ 2 ମିନିଟ୍ ପରେ ମିକ୍ସଚରଟା ଏବେ ବିଲକୁଲ ରେଡି ହେଇଗଲା। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ଚିକନ ହେଇକି ହେଇଛି। ବାସ୍ ଏ ମିକ୍ସଚରଟା ଆମକୁ ଏଇଭଳି ଦରକାର ଥିଲା, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ ମିଠାର। ତ ବାସ୍ ଏଇଟା ଏବେ ବିଲକୁଲ ରେଡି ହେଇଗଲା। ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରିକି ମୁଁ ଏବେ ଗୋଟେ ପ୍ୟାନ୍ ବସେଇ ଦେଇଛି ଆଉ ପ୍ୟାନ୍ ଏବେ ହାଲକା ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଘିଅ। ଘିଅ ଦେଲେ ଏହାର ବହୁତ ଭଲ ଟେଷ୍ଟ ଆସେ, ଫ୍ଲେଭର ବହୁତ ବଢ଼ିଆ ଆସେ। ଆଉ ଘିଅ ବି ଏଠି ଏବେ ବହୁତ ବଢ଼ିଆ ସେ ମେଲ୍ଟ ହେଇ ଆସିଲାଣି। ଆମେ ଏବେ ଆକୁ ଚାରି ସାଇଡ୍ ଏଭଳି ଚିକନ କରିନେବା। ତ ଏବେ ଆମର ଘିଅ ବି ପୁରା ବଢ଼ିଆ ସେ ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ଅଳ୍ପ ଅଳ୍ପ କରିକି ସୁଜିକି ଦେଇଦେଉଛି। ଆଉ ସୁଜି ଏଠି ସବୁବେଳେ ଏଭଳି ପୁରା ପାଉଡର ହେଇଥିବା ଦରକାର ବା ଏମିତି ଟିକେ ବେଶୀ ପତଲା ବାଲା ସୁଜି ଦରକାର, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ଆସିବ ଆଉ ଟେକ୍ସଚର ବି ବହୁତ ବଢ଼ିଆ ଆସିବ। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ପତଲା ଆଉ ଫାଇନ୍ ଅଛି। ଆଉ ଯଦି ଆପଣଙ୍କ ପାଖେ ମୋଟା ସୁଜି ଅଛି, ତାକୁ ତମେ ଆପଣମାନେ ଏଠି ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରିବେ। ତାକୁ ବି ଆମେ ଘିଅରେ ଏମିତି ଭଲ ଭାବେ ଟିକେ ଜଷ୍ଟ ମିକ୍ସ କରିନେବା ଆଉ ବାସ୍ 1ରୁ 2 ମିନିଟ୍ ଏଭଳି ଭାଜି ନେବା। ପୁରା ଭଲସେ ପୁରା ଡ୍ରାଏ କରିକି ଭାଜିବେନି, ବାସ୍ ହାଲକାରେ 1ରୁ 2 ମିନିଟ୍ ହିଁ ଭଜା ହବ ଏଇଟା। ତ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ମୁଁ ଏବେ ବାସ୍ 1ରୁ 2 ମିନିଟ୍ ୟାକୁ ପୁରା ଭଲ ଭାବେ ଭାଜି ନେଉଛି। ତ ଏଠି ଏବେ ପୁରା 1ରୁ 2 ମିନିଟ୍ ମୁଁ କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ୟାକୁ ଭାଜି ନେଇସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ସବୁ ଘିଅ ସାଙ୍ଗେ ସୁଜିଟା କେତେ ବଢ଼ିଆ ସେଠି ଭାଜି ହେଇସାରିଛି। କିନ୍ତୁ ଏଇଟା ଏତିକି ହିଁ ଧ୍ୟାନ ଦେବେ ଯେମିତି ଘିଅଟା ପୁରାପୁରି ଭଲ ଭାବେ ଡ୍ରାଏ ନ ହବ, ବାସ୍ ଏମିତି ହିଁ ରହିବା ଦରକାର। ବାସ୍ ଏଇଟା ବି ବିଲକୁଲ ରେଡି ହେଇଗଲା। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଲୋ କରିଦେଉଛି ଆଉ ୟାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ତ ଏଠି ଆପଣମାନେ ଦେଖିପାରୁଛନ୍ତି ସବୁ ସୁଜିକୁ ମୁଁ ଏବେ ଏଇ ପ୍ଲେଟ୍କୁ କାଢି ନେଇଛି ଆଉ ଏଇଟା କେତେ ବଢିଆ ସେ ଭାଜି ହେଇଛି, ଆପଣମାନେ ତ ଏଇଠୁ ହିଁ ଜାଣିପାରୁଥିବେ। ସୁଜିକୁ କାଢି ସାରିବା ପରେ ପୁଣି ଥରେ ସେଇ ସେମ୍ ପ୍ୟାନ୍କୁ ମୁଁ ଏଠି ଦେଇଦେଇଛି। ଏବେ ମୁଁ ଏଥିରେ ରଖିଥିବା ଚିନିକି ଦେଇଦେଉଛି। ଆଉ ଯୋଉଥିରେ ମାପିକି ମୁଁ ଚିନି ନେଇଛି, ସେଇଥିରେ ବାସ୍ ଗୋଟେ ବୋଲ ଏଥିରେ ଦେଇଦେଉଛି ପାଣି। ଆଉ ପ୍ୟାନ୍ଟା ଏଠି ଏବେ ବହୁତ ବଢିଆ ସେ ଗରମ ହେଇକି ଥିଲା, ତ ଚିନି ବି ଏଠି ବାସ୍ ସାଙ୍ଗେ ସାଙ୍ଗେ ହିଁ ମେଲ୍ଟ ହେଇଯିବ। ତ ଗ୍ୟାସର ଫ୍ଲେମ୍କୁ ବାସ୍ ଏବେ ଟିକେ ମିଡିୟମରେ କରିଦେବା ଆଉ ଚିନିକି ଏଠି ପୁରା ଭଲ ଭାବେ ମେଲ୍ଟ କରିନେବା। ଏଠି ଏବେ ସବୁ ଚିନି ବହୁତ ବଢିଆ ସେ ମେଲ୍ଟ ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ କେତେ ବଢିଆ ସେ ବବଲ୍ସ ଆସୁଛି ଏଥିରୁ। ଆଉ ଆକୁ ଆମେ ସେଇ ଯାଏଁ ଫୁଟେଇବା ବା ଏମିତି ଛାଡ଼ିଦେବା, ଯେମିତିକି ଆମ ହାତକୁ ଟିକେ ଜଷ୍ଟ ଅଏଲି ଆଉ ଚିପ୍ ଚିପ୍ ନ ଲାଗିବ, ବା ସେ ଯାଏଁ ଆମେ ଆକୁ ଏମିତି ଛାଡ଼ିଦେବା। ତ ମୁଁ ଏବେ ଆକୁ ସେଇ ଲୋ ମିଡିୟମ ଫ୍ଲେମ୍ରେ ହିଁ ଏମିତି ପକେଇ ନେଉଛି ବା ଛାଡ଼ି ଦଉଛି। ଆଉ ବହୁତ ବଢିଆ ବାସ୍ନା ଆଉ ଫ୍ଲେଭର ଆସିବା ପାଇଁ ମୁଁ ଏଥିରେ ବାସ୍ ହାଫ୍ ଚାମଚ ଆଡ୍ କରିଦେଉଛି ଗୁଜୁରାତି ଗୁଣ୍ଡ। ତ ଏଇ ଚିନିଟା ଏଠି ଏବେ ମେଲ୍ଟ ହେଇକି ପୁରା ହାଲକା ଚିପଚିପ୍ ଯେମିତିକି ମତେ ଦରକାର ଥିଲା, ବାସ୍ ଏମିତି ହେଇଗଲାଣି। ବାସ୍ ଆମେ ବି ଆକୁ ଚେକ୍ କରିନେବା। ବାସ୍ ଏଇଭଳି ଅଳ୍ପ ଟିକେ ନେଇକି ଏଭଳି ଦେଖିଦେବା, ଏଇଭଳି ବୁଲେଇକି, ଯେମିତିକି ହାଲକା ଚିପଚିପ୍ ଲାଗିବ, ଅଏଲି ଲାଗିବ, ବାସ୍ ସେଇଭଳି ଏଇଟା ହବା ଦରକାର। ଆଉ ଏଇଟା ବି ଏଠି ବିଲକୁଲ ରେଡି ହେଇଗଲା। ଏବେ ଆମେ ଏଇ ଚିନି ଶିରାରେ, ବା ଏଇଟା ତ ଶିରା ନୁହଁ, ବାସ୍ ଏମିତି ହାଲକା ଚିପଚିପ୍ ହିଁ ହଉଛି, ତ ଆମେ ଏଥିରେ ଏବେ ଦେଇଦେବା ରଖିଥିବା ସୁଜି ବା ଭାଜିକି ରଖିଥିବା ସୁଜି ଏଥିରେ ଦେଇଦେବା ଆଉ ପୁରା ଭଲ ଭାବେ ମିକ୍ସ କରିନେବା, ଯେମିତିକି ଏଥିରେ କିଛି ବି ଆଉ ଲମ୍ସ ନ ରହିବ।
ଆଉ ଏମିତି ମିକ୍ସ କଲା ବେଳେ ସବୁବେଳେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ବେଶୀ ହାଇ କରିବେନି, ନହେଲେ ତ ଏଇଟା ତଳ ବି ଲାଗିଯାଇପାରେ ଆଉ ଏଇଟା ଭଲସେ ମ୍ୟାସ୍ ବି ହେବନି। ତ ୟାକୁ ବି ମୁଁ ଏଇଭଳି ପୁରା କଣ୍ଟିନ୍ୟୁଅସଲି ମିକ୍ସ କରି ନେଉଛି, ଯେମିତିକି ଏଇଟା ପୁରାପୁରି ଲମ୍ସ ଫ୍ରି ହେଇଯିବ। ଏସବୁକୁ ଏବେ ମୁଁ ପୁରା ଭଲ ଭାବେ ମିକ୍ସ କରିନେଇଛି। ଆଉ ଆପଣମାନେ ତ ଦେଖିପାରୁଛନ୍ତି, ଏଠି କେତେ ବଢ଼ିଆ ସେଟା ମିକ୍ସ ହେଇଯାଇଛି, ଏଥିରେ ଆଉ କିଛି ବି ଲମ୍ସ ନାହିଁ। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖୁଛି ଆଉ ବନେଇକି ରଖିଥିବା ଯୋଉ ନଡ଼ିଆ କ୍ଷୀର ଆଉ ବାଦାମର ମିକ୍ସଚରକୁ ଏଥିରେ ଆଡ୍ କରିଦେବା। ବାସ୍, ଏସବୁକୁ ବି ପୁରା ଭଲ ଭାବେ ମିକ୍ସ କରିନେବା। ଆଉ ମୁଁ ଏଇ ମିକ୍ସଚରରେ ବାଦାମ ଏଥିପାଇଁ ଆଡ୍ କରିଛି ଯେ ଏଇଟା ପୁରାପୁରି ଚିକଣ ହବନି, ବାସ୍ ହାଲକା ଏମିତି ଖଣ୍ଡ ଖଣ୍ଡ ହେଇକି ଦରଦରା ରହିବ, ଯାହାଦ୍ୱାରା ଆମେ ଖାଇଲା ବେଳେ ପାଟିକି ବହୁତ ବଢ଼ିଆ ଟେଷ୍ଟ ଆସିବ, ହାଲକା ଖରଦରା। ତ ବାସ୍, ଏଇଟାକୁ ଏବେ ପୁରା ଭଲ ଭାବେ ପୁରା ମିକ୍ସ କରି ନେବା, ଯେମିତିକି ପୁରା ଗାଢ଼ ହେଇଯିବ ଆଉ ପ୍ୟାନ୍ ଛାଡ଼ିବାକୁ ଲାଗିବ। ବାସ୍, ଆମେ ୟାକୁ ସେଇ ଯାଏ ମିକ୍ସ କରିଦେବା। ଆଉ ଆପଣମାନେ ଏଠି ଦେଖିପାରୁଥିବେ, ବାଦାମ ଟିକେ ହାଲକା ଖଦ ଖଦଡ଼ିଆ ଅଛି, ପୁରା ଚିକଣ ଭାବେ ବି ହେଇନି। ବାସ୍, ଏମିତି ହିଁ ଦରକାର ଏଥିପାଇଁ ବା ଏ ମିଠା ପାଇଁ, ଯୋଉଟାକି ବହୁତ ଭଲ ଟେଷ୍ଟ ଆସିବ। ଏସବୁକୁ ଏବେ ପୁରା ଭଲ ଭାବେ ମିକ୍ସ କରି ନେବା, ଯେମିତିକି ଏଇଟା ପୁରାପୁରି ପ୍ୟାନ୍ ଛାଡ଼ିବାକୁ ଲାଗିବ। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି, କେତେ ଧୀରେ ଧୀରେ ଏଇଟା ପ୍ୟାନ୍ ଛାଡୁଛି। ବାସ୍, ୟାକୁ ଆମେ ଏଇଭଳି ମ୍ୟାସ୍ କରି କରି ଏମିତି ମିକ୍ସ କରିବା। ଆଉ ଆପଣମାନେ ତ ଏଇଟା ଦେଖିପାରୁଛନ୍ତି, ଏଇଟା କେତେ ବଢିଆ ସେ ପୁରା ଧୀରେ ଧୀରେ ପ୍ୟାନ୍ ଛାଡ଼ିବାକୁ ଲାଗୁଛି। ବାସ୍, ଆମେ ଏ ଷ୍ଟେଜରେ ଏଥିରେ ଗୋଟେ pinch orange food colour add କରିଦେବା, ଯାହାଦ୍ୱାରା ଏଇଟା ପୁରା ଅରେଞ୍ଜ ଫ୍ଲେଭର ଆସିଯିବ। ବାସ୍, ୟାକୁ ବି ପୁରା ଭଲ ଭାବେ ମିକ୍ସ କରିନେବା। ଆଉ ମୋ ପାଖେ ଏବେ ଅରେଞ୍ଜ ଏସେନ୍ସ ଆଭେଲେବଲ୍ ଅଛି, ତ ମୁଁ ଏଥିରେ ବାସ୍ 2 ଡ୍ରପ୍ ଦେଇଦେଉଛି ଅରେଞ୍ଜ ଏସେନ୍ସ, ଯାହାଦ୍ୱାରା ଏଇଟା ବହୁତ ବଢିଆ ଫ୍ଲେଭର ଆସିଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢିଆ ଟେଷ୍ଟ ଲାଗିବ। ତ ଏସବୁକୁ ଏବେ ଦେଲା ପରେ ପୁରା ଭଲ ଭାବେ ୟାକୁ ମିକ୍ସ କରିନେବା। ବାସ୍, ଏଇଭଳି ୟାକୁ ମ୍ୟାସ୍ କରି କରି ମିକ୍ସ କଲେ ଏ ପ୍ୟାନ୍ରୁ ବହୁତ ବଢିଆ ସେ ସହଜରେ ଛାଡ଼ିଯିବ। ଆଉ ଆପଣମାନେ ତ ଏଇଟା ଦେଖିପାରୁଛନ୍ତି ନା, କେତେ ବଢିଆ କଲର ଆସିଛି ୟାର। ଆଉ ଯଦି ଏଥିରେ ଅମୁଲ ପାଉଡର ଆଡ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଆରାମସେ ଆଡ୍ କରିପାରିବେ, କିନ୍ତୁ ମୁଁ ଏଥିରେ ଆଉ କିଛି ବି ଆଡ୍ କରୁନି, ବାସ୍ ଏମିତି ହିଁ କରୁଛି, କାହିଁକିନା ମୁଁ ଏଥିରେ କ୍ଷୀର, ନଡ଼ିଆ ଆଉ ବାଦାମ ଦେଇଛି, ଯାହାଦ୍ୱାରା ଏଇଟା ବହୁତ ବଢିଆ ଟେଷ୍ଟ ହିଁ ଲାଗିବ। ତ ୟାକୁ ବି ପୁରା ଭଲ ଭାବେ ମିକ୍ସ କରି ନେବା। ଆଉ ଏଇଟା ଦେଖିପାରୁଛନ୍ତି ନା, କେତେ ବଢିଆ ସେଟା ପ୍ୟାନ୍ ଛାଡୁଛି। ବାସ୍, ଏଇଟା ଏବେ ବି ହେଇନି। ବାସ୍, ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିଦେବା ଆଉ ଆକୁ କଣ୍ଟିନ୍ୟୁଅସଲି ଏଭଳି ଚଲେଇବା, ଯେମିତି ଆଉ ଟିକେ ଗାଢ଼ ହେଇଯିବ ଆଉ ପ୍ୟାନ୍ରୁ ସବୁ ବହୁତ ବଢିଆ ସେ ଛାଡ଼ିଯିବ। ଆଉ ଏ ମିକ୍ସଚରଟା ଏଠି ଏବେ ବିଲକୁଲ ରେଡି ହେଇସାରିଲାଣି ଆଉ ପୁରା ବହଳିଆ କାଠୁଆ ହେଇସାରିଲାଣି। ବାସ୍, ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଆଡ୍ କରିଦେଉଛି, ଯାହାଦ୍ୱାରା ଏଇଟା ବହୁତ ବଢିଆ ଚିକଣ ହେଇକି ରହିବ। ଆଉ ଏ ଘିଅ ଦେଲା ପରେ ୟାକୁ ଏବେ ପୁରା ଭଲ ଭାବେ ମିକ୍ସ କରିନେବା। ଆଉ ମୁଁ ଏ ମିକ୍ସଚରରେ ଗୋଟେ ପିଞ୍ଚ ଲୁଣ ଆଡ୍ କରିବାକୁ ପୁରାପୁରି ଭୁଲି ଯାଇଥିଲି, ତ ଏବେ ମୁଁ ଏଥିରେ ଅଳ୍ପ ଟିକେ ବା ଗୋଟେ ପିଞ୍ଚ ଲୁଣ ଆଡ୍ କରିଦେଉଛି, ଯାହାଦ୍ୱାରା ଏ ମିଠାର ପୁରା ଯାହା ବି ଏଥିରେ ମିଠା ଥିବ ସବୁ ବହୁତ ବଢିଆ ସେ ମ୍ୟାସ୍ ହେଇକି ରହିବ ବା ବାଲାନ୍ସ ହେଇକି ରହିବ। ଏଠି ଆପଣମାନେ ଦେଖିପାରୁଛନ୍ତି କେତେ ବଢିଆ ସେଇଟା ଚିକଣ ହେଇଗଲା। ତ ୟାକୁ ବି ଆମେ ଟିକେ ହାତରେ ଆଣିକି ଚେକ୍ କରିଦେବା ଯେ ଏଇଟା ବାଇଣ୍ଡିଂ ହେଉଛି କି ନାହିଁ। ବାସ୍, ଏଇଭଳି ଅଳ୍ପ ଟିକେ ନେଇ ଆସିବା ଆଉ ହାତରେ ତାକୁ ଟିକେ ହାଲକେଇକି ଗୋଲ କରି ନେବା। ଆଉ ଆପଣମାନେ ଦେଖିପାରୁଛନ୍ତି, କେତେ ବଢିଆ ସେ ଚିକଣ ହେଇକି ଏଇଟା ଗୋଲ ହଉଛି। ବାସ୍, ଏଇଟା ଏମିତି ହିଁ ହବା ଦରକାର। ଆଉ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ହାର୍ଡ ମଧ୍ୟ ହେଇଯିବ ବା ଟିକେ ଟାଣ ହେଇଯିବ। ତ ବାସ୍, ଏଇ ଷ୍ଟେଜରେ ଆମେ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ବାସ୍ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ପୁରାପୁରି ଥଣ୍ଡା କରିବେନି, ବାସ୍ ହାଲକା, ଯେମିତିକି ଆମେ ହାତରେ ପୁରା ଭଲ ଭାବେ ଧରିପାରିବା। ତ ୟାକୁ ବି ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି କିଛି ସମୟ ପାଇଁ ବାସ୍ ଥଣ୍ଡା ହେବାକୁ ଛାଡ଼ି ଦଉଛି। ତ ଏଠି ଏବେ ସବୁ ମିକ୍ସଚର ହାଲକା ଥଣ୍ଡା ହେଇସାରିଛି ଆଉ ମୁଁ ଏବେ ଗୋଟେ ବୋଲକୁ ଟ୍ରାନ୍ସଫର କରିନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି, କେତେ ବଢିଆ ଦେଖାଯାଉଛି। ଆଉ ଏଇଟା ହାତରେ ବି ଏବେ ସହଜରେ ଧରି ହେଇଯାଉଛି, ବାସ୍ ହାଲକା ଉଷୁମ ଅଛି। ଏବେ ମୁଁ ଏଇ ବନେଇକି ରଖିଥିବା ମିକ୍ସଚରରୁ ବାସ୍ ଗୋଟେ ଗୋଟେ ନେଇକି ବାସ୍ ଲେମ୍ବୁ ସାଇଜର ବଲ୍ସ ବନେଇ ନେଉଛି। ବାସ୍, ଏଇଭଳି ଅଳ୍ପ ଟିକେ ଜଷ୍ଟ ନେଇଯାଇଛି। ଆଉ ଆମେ ହାତ ଚିକଣ କରିବା କିଛି ବି ଦରକାର ନାହିଁ। ମୁଁ ଏଥିରେ ଘିଅ ଦେଇଥିଲି, ତ ଏଇଟା ଏମିତି ହିଁ ଚିକଣ ଅଛି। ୟାକୁ ବି ବାସ୍ ହାଲକାରେ ଏଇଭଳି ପ୍ରେସ୍ କରି କରି ପ୍ରଥମେ ଏମିତି ଗୋଲ କରି ନେବା ଆଉ ତାପରେ ଆମେ ଯେମିତି ରୁଟି ପାଇଁ ଗୁଳା କରୁ, ବାସ୍ ସେଇଭଳି କରିନେବା। ଯେମିତିକି ଏଇଟା ଟିକେ ଜଷ୍ଟ ଚିକଣ ହେଇକି ରହିବ, ସେମିତି ହିଁ ଗୁଳା କରିବେ। ତ ମିକ୍ସଚରରୁ ମୁଁ ଏବେ ଅଳ୍ପ ନେଇକି ବାସ୍ ଏମିତି ଲେମ୍ବୁ ସାଇଜର ଗୋଟେ ବଲ୍ ବନେଇ ନେଇଛି। ଆପଣମାନେ ଦେଖିପାରୁଛନ୍ତି, କେତେ ଚିକଣ ହେଇକି କେତେ ବଢିଆ ହେଇଛି। ଆଉ ଏଥିରେ ଯୋଉ ବାଦାମକୁ ମୁଁ ଗ୍ରାଇଣ୍ଡ କରିକି ଦେଇଥିଲି, ଏଇଟା କେତେ ବଢିଆ ଦେଖାଯାଉଛି। ଆଉ ଏହାର ବାସ୍ନା ବି ବହୁତ ବଢିଆ ଆସୁଛି, ଟେଷ୍ଟ ବି ବହୁତ ବଢିଆ ହେଇଛି। ତ ବାସ୍, ଏମିତି ଏବେ ଗୁଳା ମୁଁ ଗୋଟେ ରେଡି କରିସାରିଛି। ଏବେ ଆମେ ଆଙ୍ଗୁଠି ସାହାଯ୍ୟରେ ବାସ୍ ତାକୁ ହାଲକା ଏଭଳି ପ୍ରେସ୍ କରିନେବା। ଦେଖିପାରୁଛନ୍ତି ନା, କେତେ ବଢିଆ ଦେଖାଯାଉଛି। ଆଉ ଏଠି ଆପଣଙ୍କୁ ଯୋଉ ସେପ୍ରେ ଦରକାର, ଆପଣ ସେଇ ସେପ୍ରେ ଦେଇପାରିବେ, କିନ୍ତୁ ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ ଏଥିରେ ଏଇଭଳି ସେପ୍ ଦେଇ ନେଉଛି। ଆପଣ ଦେଖିଥିବେ କମଳା ଛଡ଼େଇଲା ପରେ ତା ଭିତରଟା କେମିତି ହେଇଥିବ। ତ ବାସ୍, ଏଇଭଳି ମୁଁ ତା ଦେହରେ ସେପ୍ ଦେଇ ଦଉଛି, ଯାହାଦ୍ୱାରା ଏଇଟା ଆହୁରି ବଢିଆ ଦେଖାଯିବ।
ସେଠି ବି ଆପଣମାନେ ଦେଖିପାରୁଛନ୍ତି ନା, କେତେ ବଢ଼ିଆ ଦେଖାଯାଉଛି। ଆକୁ ଏବେ ଆମେ ହାଲକାରେ ଏଭଳି ପ୍ରେସ୍ କରିନେବା। ବାସ୍, ଗୋଟେ ମିଠା ଏବେ ଆମର ବିଲକୁଲ ରେଡି ହେଇଗଲା। ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ହେଇଛି। ଆଉ ଖାଇବାକୁ ଏତେ ଟେଷ୍ଟି ଯେ ଆପଣମାନେ ବନେଇଲା ପରେ ହିଁ ଜାଣିପାରିବେ। ଆଉ ଏହାର ଏତେ ବଢ଼ିଆ ବାସ୍ନା ହେଉଛି, ଆପଣମାନେ ଥରେ ବନେଇକି ଟ୍ରାଏ ନିଶ୍ଚୟ କରନ୍ତୁ ଏମିତି। ଆଉ ବହୁତ ଟେଷ୍ଟ ଲାଗେ ଖାଇବାକୁ, ବହୁତ ବଢ଼ିଆ ବାସ୍ନା ବି ଆସେ। ଏବେ ମୁଁ ୟା ଉପରେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଅଳ୍ପ ଟିକେ ପିସ୍ତାକୁ ଗାର୍ନିସିଂ କରିଦେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି ନା, କେତେ ବଢ଼ିଆ ଦେଖାଯାଉଛି। ବାସ୍, ଏମିତି ଗ୍ରେଡ୍ କରିକି ରଖିଛି। ୟା ପରେ ବାସ୍ ହାଲକେଇକି ଦେଇଦେଲି। ଆଉ ଏଇଟା ଆପଣମାନେ ଏଇଠି ଦେଖିପାରୁଛନ୍ତି, ଏଇଟା କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ହେଇଛି। ୟାକୁ ବି ମୁଁ ଗୋଟେ ପ୍ଲେଟକୁ ଟ୍ରାନ୍ସଫର କରିନେଉଛି ବା ପ୍ଲେଟରେ ରଖିନେଉଛି। ଆଉ ଏଠି ବି ମୁଁ ତ ଗୋଟେ ବନେଇକି ଦେଖେଇଲି ଆପଣମାନଙ୍କୁ, ପୁରା ଚାରି ସାଇଡରୁ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ହେଇଛି ଆଉ କେତେ ବଢ଼ିଆ ହେଇଛି। ଏବେ ଆମେ ଏଇଟାକୁ ଯେମିତି ବନେଇକି ରେଡି କଲି, ବାସ୍ ସେଇ ସେମ୍ ପ୍ରୋସେସରେ ଆଉ ଗୋଟେ ମଧ୍ୟ ବନେଇକି ରେଡି କରିଦେଉଛି। ଆଉ ଏଇ ମିକ୍ସଚର ତ ଏତେ ବଢ଼ିଆ ହେଇଛି ଯେ ଏଥିରେ ଆପଣମାନେ ଯୋଉ ସେପ୍ର, ଯୋଉ ସାଇଜ୍ର ବି ବନେଇ ପାରିବେ। ତ ଏଇଟା ବହୁତ ହି ସହଜରେ ଏଇଟା ବନେଇକି ପ୍ରସ୍ତୁତ ହେଇଯିବ। ଏଠି ବି ମୁଁ ଗୋଟେ ଛୋଟଟେ ବି ବନେଇକି ରଖିଛି। ଆପଣମାନେ ଏଇଟା ବି ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆଉ ଯଦି ଏହାକୁ ଫ୍ରିଜରେ ରଖିକି ଥଣ୍ଡା ଥଣ୍ଡା ଖାଇବେ, ଏଇଟା ଆହୁରି ବି ଟେଷ୍ଟ ଲାଗିବ। ତ ବାସ୍, ଏଇଟା ସବୁ ଯେମିତି ବା ଏସବୁକୁ ମୁଁ ଯେମିତି ପ୍ରୋସେସରେ ବନେଇକି ଆପଣମାନଙ୍କୁ ଦେଖେଇଲି, ଆଉ ଗୋଟେ ମଧ୍ୟ ବାସ୍ ସେଇ ସେମ୍ ପ୍ରୋସେସରେ ବନେଇକି ରେଡି କରିଦେଉଛି। ଆଉ ଏଇଟା ବି କେତେ ବଢ଼ିଆ ହେଇଛି, ଆପଣମାନେ ଏଇଠି ଦେଖିପାରୁଛନ୍ତି। ବାସ୍, ଏସବୁ ମିକ୍ସଚରକୁ ଏଇ ସେମ୍ ପ୍ରୋସେସରେ ବନେଇକି ମୁଁ ରେଡି କରିଦେଉଛି। ତ ଏଠି ଏବେ ଆମର ସୁପର ଟେଷ୍ଟି ମିଠା ଖାଇବା ପାଇଁ ବିଲକୁଲ ରେଡି ହେଇଗଲା। ଆଉ ମୁଁ ଏବେ ୟା ଉପରେ ଅଳ୍ପ ଅଳ୍ପ ଟିକେ ଜଷ୍ଟ ପିସ୍ତା ଦେଇକି ଏମିତି ଟିକେ ଗାର୍ନିସିଂ କରିନେଇଛି। ଆଉ ଆପଣଙ୍କ ପାଖେ ଯଦି ଏମିତି ପିସ୍ତା ନାହିଁ, ତ ଆପଣ ଉପରେ କାଜୁ, କିସମିସ୍, କିଛି ବି ଡ୍ରାଏ ଫ୍ରୁଟ୍ସ ଆଡ୍ କରିପାରିବେ। ଆଉ ଆପଣମାନେ ତ ଏଇଠୁ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଟି ଗୋଟି ହେଇକି କେତେ ବଢ଼ିଆ ହେଇଛି। ଆଉ ଏହାର କଲର ତ ଆପଣମାନେ ଦେଖି ହିଁ ପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ମାନେ ଆମର ଏବେ ସୁପର ଟେଷ୍ଟି ମିଠା ଖାଇବା ପାଇଁ ବିଲକୁଲ ରେଡି ହେଇଗଲା। ଆଉ ଆପଣମାନଙ୍କୁ ଯଦି ଏଇ ରେସିପିଟି ପସନ୍ଦ ଆସିଛି, ତ ଥରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଏଇଟା କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ।